କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାଖଝୋଲା ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗରି ଏବଂ ବେହେରାଗୁଡ଼ା ଗ୍ରାମର ଯୁବକ ଦଳଙ୍କ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ରୋମାଞ୍ଚକ ଖେଳର ଟାଇ ବ୍ରେକର ହୋଇଥିବା ପରେ ପେନାଲ୍ଟି କିକ୍ରେ ଆମ୍ବେଦକର ସୁନାବେଡ଼ା ଦଳ ବିଜୟ ହୋଇଥିବା ବେଳେ 25,000 ରାଶି ସହିତ ଟ୍ରଫି ଦେଇଥିବା ବେଳେ ରନର ଅପ୍ ଦଳ ଭାବେ ସିଣ୍ଡିକେଟ୍ ସେମିଳିଗୁଡ଼ାକୁ କପ୍ 20,000 ରାଶି ପୁରସ୍କୃତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ପୂର୍ବତନ ବିଧାୟକ ବିଜେଡି ବିଧାୟକ ରଘୁରାମ ବୋଟାଲ, ପୂର୍ବତନ ପଟାଙ୍ଗୀ ବିଜେଡି ବିଧାୟକ ପୀତାମ ପାଢ଼ୀ ସେମାନେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଲିଲି ଅଣ୍ଟାବିରିଆ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ଯୁବକମାନଙ୍କ ଦ୍ୱାରା ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ଜଣାପଡ଼ିଛି। ତେବେ ଯୁବ ସଂଗଠନର ସାଂଗଠନିକ ଉଦ୍ଦିଷ୍ଟରେ ନିମନ୍ତ୍ରିତ ସମସ୍ତ ଖେଳର ମଜା ଉଠାଇଥିଲେ। ସାଥିରେ ଡେମସା ନାଚ ବାଇଦରେ ନାଚ ଗୀତର ତାଳେ ତାଳେ ଜନପ୍ରତିନିଧି ନାଚିଥିଲେ। ଖେଳରେ କିଛି ବିଶୃଙ୍ଖଳା ନକରି ବନ୍ଧୁତା ସ୍ଥାପନ କରିଥିଲେ। ମୋଟ 16ଟି ଟିମ୍କୁ ନେଇ 10 ଦିନ ଧରି ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଶାନ୍ତିପୂର୍ଣ୍ଣରେ ସମାପନ ହୋଇଛି। ଆୟୋଜକ କମିଟିର ମୁଖ୍ୟ ଦୁଲୁ ସୁଙ୍ଗାଡ଼ି, ଡମ୍ବରୁଧର ବୋଇ, ପର୍ଶୁ ଦାମୀ, ପତି ସୁଙ୍ଗାଡ଼ି, ବନ୍ଧୁରାମ ବଇ, ସୁରେନ୍ଦ୍ର ଜାନି, ଅର୍ଜୁନ ଦାମୀ, ନାୟକ କୁଶ ଦାମୀ, ୱାର୍ଡ ମେମ୍ବର ପତି ସୁଙ୍ଗାଡ଼ି, ମାଷ୍ଟର ଧନେଶ୍ୱର ଦିଶାରୀ ଏବଂ ବିଶୁ ଚାଳନା ପରିସ୍ଥିତିରେ ଉପସ୍ଥିତିରେ ରେଫରୀ ତପନ ଜାଇସ୍ୱାଲ, ଜଗନ୍ନାଥ ମାଝୀ, ରାହୁଲ ସୁଙ୍ଗାଡ଼ି, ଅନିଲ ଦାମୀ, ସଞ୍ଜୟ ସୁଙ୍ଗାଡ଼ି ଖେଳର ଦାୟିତ୍ୱ ତୁଲାଇଥିଲେ ଏବଂ ମା ଭୈରବୀ ଅର୍ଗାନାଇଜର ସଂଘକୁ ଦର୍ଶକମାନେ ବହୁ ପ୍ରଶଂସା କରିଥିଲେ।
देश की ताकत, देश की दौलत और देश की इज्जत नौजवान ଅର୍ଥାତ୍ ଜେନ୍ ଜି। ସେ ତେଣୁକରି ଜେନ୍ ଜିକୁ ଧନ୍ୟବାଦ। ଆଜି ବେହେରାଗୁଡ଼ାର ଯୁବକ ସାଥୀମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏ ଅଞ୍ଚଳର ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଫୁଟବଲ ପ୍ରେମୀମାନେ ଅଛନ୍ତି, ଫୁଟବଲ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଏକ ଉପଯୁକ୍ତ ପ୍ଲାଟଫର୍ମ ଦେଇଛନ୍ତି ସେମାନଙ୍କର ଦକ୍ଷତା ଦେଖାଇବା ପାଇଁ। ତେଣୁ ଧନ୍ୟବାଦ ଦେବି ବେହେରାଗୁଡ଼ାର ଭାଇମାନଙ୍କୁ, ଏ ଟୁର୍ନାମେଣ୍ଟ ମାଧ୍ୟମରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଏକ ସୁଯୋଗ ଦେଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ କରିଛନ୍ତି ଆମର ବେହେରାଗୁଡ଼ାର ଜେନ୍ଜି ମାନେ। ତେଣୁ ଯେଉଁ ଦେଶର ଜେନ୍ଜି ବା ଯେଉଁ ଅଞ୍ଚଳର ଜେନ୍ଜି ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ, ସେଇ ଦେଶ ସେତେ ଆଗେଇଥାଏ ବା ସେଇ ଅଞ୍ଚଳ ସେତେ ଆଗେଇଥାଏ। ଆଉ ଯେଉଁ ଦେଶର ଜେନ୍ଜି ମାନେ ଅପ୍ରାସଙ୍ଗିକ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ସେ ଦେଶର ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବେହେରାଗୁଡ଼ାର ଯୁବକ ସାଥୀମାନେ ଠିକ୍ ରାସ୍ତାରେ ଅଛନ୍ତି। ସେମାନେ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ସେମାନେ ପ୍ରତିବର୍ଷ ଏହି ଟୁର୍ନାମେଣ୍ଟ କରି ଆସୁଛନ୍ତି ଏବଂ ଆମର ଖେଳାଳିମାନଙ୍କୁ ସୁଯୋଗ ଦେଉଛନ୍ତି। ଏବଂ ମୁଁ ଆଜି ଜାଣି ଅତ୍ୟନ୍ତ ଖୁସି ଯେ ଆଜି ଯେଉଁ ମ୍ୟାଚ୍ ହେଲା, ଏଇ ମ୍ୟାଚ୍ରେ ଅନନ୍ୟ 5ଟା 6ଟା ପିଲା ସାହାଣୀ କପ୍ ଖେଳି ସାରିଛନ୍ତି। ଏଇଟା ଆମ କୋରାପୁଟ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ।
ଦେଖନ୍ତୁ, ଆଜି ବେହେରାଗୁଡ଼ା ଲୁମରି ମିଶି ମା ଭୈରବୀ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ। ମୁଁ ସର୍ବପ୍ରଥମେ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ବର୍ଷ ଏଇଭଳିଆ ଆୟୋଜନ କରି ଆମମାନଙ୍କୁ ଲୋକପ୍ରତିନିଧିମାନଙ୍କୁ ଡାକି ଏଠାରେ ଡାକି ଉତ୍ସାହ କରୁଛନ୍ତି, ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏ ଖେଳ ଦ୍ୱାରା ଶରୀର ଭଲ ଥିବ। ଏ ଖେଳ ଦ୍ୱାରା ଗୋଟେ ଗାଁ ଗାଁ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେବ। ଆଉ ମୁଁ ଗୋଟେ ଅନୁରୋଧ ଆପଣ ମିଡ଼ିଆ ମାଧ୍ୟମରେ ଯେ ଖେଳ ଖେଳନ୍ତୁ ଆମ ଲୋକ, ଖେଳ ସାଙ୍ଗରେ ଶିକ୍ଷାର ବିକାଶ ପାଇଁ ମଧ୍ୟ ଆମର ଯେଉଁମାନେ ଖେଳ କରାଇଛନ୍ତି, ଯେଉଁ ବନ୍ଧୁମାନେ ଆଜି ଯେଉଁ ଆୟୋଜନ କରୁଛନ୍ତି, ସେ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯେଉଁମାନେ ଦର୍ଶକମାନେ ମଧ୍ୟ ତାଙ୍କୁ ମୁଁ ଅନୁରୋଧ କରୁଛି, ଶିକ୍ଷାର ବିକାଶ ପାଇଁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଆଜି ଆପଣମାନେ ଜାଣି ଶୁଣି ଖୁସି ହେବେ, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ଖିଲୁଆ ଗାଁର ଜଣେ ବନ୍ଧୁ ଭଗବାନ ପିଟିଆ, ତାଙ୍କର ଦୁଇଟା ସୁପୁତ୍ର ପୁଅ ଆଣ୍ଡ ଝିଅ OS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର କୋରାପୁଟ ଜିଲ୍ଲାର ଗର୍ବ ଗୌରବ। ତେଣୁକରି ଗୋଟେ ଅଭିଭାବକ ହିସାବରେ, ମୁଁ ଗୋଟେ ଅଭିଭାବକ ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ଯେଉଁମାନେ ଖେଳ କରାଇଛନ୍ତି, ଅଭିଭାବକ ମାନେ, ତାଙ୍କର ପୁଅ ଝିଅମାନେ ଆସି ଦେଖୁଛନ୍ତି, ସେମାନଙ୍କୁ ଖେଳ କରାନ୍ତୁ, ତାର ସାଙ୍ଗେ ସାଙ୍ଗେ ଶିକ୍ଷାର ବିକାଶ ପାଇଁ ମଧ୍ୟ ଚେଷ୍ଟା କରନ୍ତୁ।
Thank you.
ଆଜି ଲୁମୁରି ଏବଂ ବେହେରାଗୁଡ଼ା ଯୁବପିଢ଼ି ମାନେ ଅର୍ଗାନାଇଜର ଟିମ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କରି ପ୍ରୟାସରେ ହିଁ ଏଇଠି ପ୍ରତ୍ୟେକ ବର୍ଷରେ ଖେଳ ହୁଏ। ତ ଆମ ପ୍ରତିନିଧିମାନଙ୍କୁ ଡାକନ୍ତି, ଆମେ ଆସୁ, ତ ବହୁତ ସୁନ୍ଦର ଭାବେ ଖେଳନ୍ତି ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେହେତୁ ସେ ପିଲାମାନେ ବହୁତ ସୁନ୍ଦର ଭାବରେ ତାଙ୍କେ ଆଗକୁ ବଢ଼େଇଛନ୍ତି ବୋଲିକି ଆଜି ସେମାନେ ଆସିକି ଭଲ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ 2-3 ଥର ସେମାନେ ପାହି ବି କପ୍ ବି ପାଇଛନ୍ତି। ତ ମୁଁ ବହୁତ ସୁନ୍ଦର ଭାବରେ ଆମ ସେମିଲିଗୁଡ଼ା ବ୍ଲକ ଆଗେଇ ଯାଉଛି। ତ କୋରାପୁଟ ଜିଲ୍ଲା ପଛୁଆ ବୋଲିକି କହୁଥିଲେ, କିନ୍ତୁ କୋରାପୁଟ ଜିଲ୍ଲା 1 ନମ୍ବର ହେବାକୁ ଯାଉଛି। ତ ମୁଁ ସବୁ ଏଇ ଯେଉଁ ଲୁମରି ଏବଂ ବେହେରାଗୁଡ଼ା ଟିମ୍କୁ ଧନ୍ୟବାଦ ଦେବି, ଯେହେତୁ ଅର୍ଗାନାଇଜର ଟିମ୍କୁ ଏମିତି ଆଉ ଗୋଟେ ଏବେ ଅଛି ଅର୍ଗାନାଇଜର କରିକି ଆଉ ଗୋଟେ ଟିମ୍ ବି ଖେଳିବେ ଷ୍ଟେଟ୍ ଲେଭେଲର। ତ ମୁଁ ଏତିକି କହି ମୁଁ ଧନ୍ୟବାଦ ଦେବି।
ମୋର ନାଁ ହେଉଛି ନସିବ ସୁନା। ଆଉ ମୁଁ ଏ ଅମିତଙ୍କ ଟିମ୍ର କ୍ୟାପ୍ଟେନ୍ ଅଟେ। ଆଜିର ଖେଳ ତ ବହୁତ ଟଫ୍ ଥିଲା, କାହିଁକି ନା ବୋଲେ ଯେଉଁ ନେକ୍ସଟ ଅପୋନେଣ୍ଟ ଟିମ୍ରେ ଥିଲେ ପ୍ଲେୟାର ଗୁଡ଼ାକ, ସେ ଆମର ସବୁ ସିନିୟର ପିଲା ଗୁଡ଼ାକ, ତ ତାଙ୍କ ସହିତ ଖେଳିବା ପାଇଁ ବହୁତ ଭଲ ଲାଗିଲା ଆଉ ବହୁତ ଚ୍ୟାଲେଞ୍ଜିଂ ଲାଗିଲା। ଆଉ ସମସ୍ତେ ମିଶିକି ଖେଳିଲାରୁ ୱିନ୍ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମ ଟିମ୍ ପାଇଁ ବହୁତ ଗର୍ବ ଅନୁଭବ କରୁଛି ମୁଁ। ଟୁର୍ଣ୍ଣାମେଣ୍ଟଟା ତ 16ଟା ଟିମ୍କୁ ନେଇକି ହେଇଥିଲା, ସେଇଥିରୁ ଆମେ ଚାରିଟା ମ୍ୟାଚ୍ ୱିନ୍ କରିକି ଫାଇନାଲ୍ ଜିତିଛୁ।
ଆମର ବେହେରାଗୁଡ଼ା ଭାଇମାନେ ଭଲ ଟୁର୍ନାମେଣ୍ଟ କରିଥିଲେ।
ଅନ୍ୟତମ ଅତିଥି ପୂର୍ବତନ ବିଧାୟକ ମୋର ସାନ ଭାଇ ପ୍ରୀତମ ପାଢ଼ୀ ମହୋଦୟ, ଅନ୍ୟତମ ଅତିଥି ଆମର ସିମଲିଗୁଡ଼ା ବ୍ଲକର ଚେୟାରମ୍ୟାନ ମୋର ସାନ ଭଉଣୀ, ମହାନ ବ୍ୟକ୍ତି ଯାହାର କୋରାପୁଟ ଜିଲ୍ଲାରେ ବିଖ୍ୟାତ,
ଆମେ ତ ଫାଇନାଲ ଯାଇକି ରନର ସପ୍ କରିଛୁ। ଆମର ଟିମ୍ ହେଉଛି, ଟିମ୍ଙ୍କ ନାଁ ହେଉଛି ସିଣ୍ଡିକେଟ୍ ମେମ୍ବର ସେମିଲିଗୁଡ଼ା। ଗେମ୍ ତ ଭଲ ଥିଲା ଭାଇ, କିନ୍ତୁ ଆମର ମାନେ ଭଲ ତାଙ୍କ ଗେମ୍ ବି ଭଲ ଥିଲା, ଆମ ଗେମ୍ ବି ଭଲ ଥିଲା ଭାଇ। ପେନାଲ୍ଟି ସୁଟ୍ ଆଉଟ୍ର ତ ରନର୍ସ ଅପ୍ କରିଥିଲୁ ଆମେ,
ତାଙ୍କ ନାଁ ଶୁଣିଲେ ଭଗବାନ ପେଟିଆ ଜଣେ ଆଦିବାସୀ। ତାଙ୍କର ଦୁଇଟା, ଗୋଟେ ଝିଅ ଗୋଟେ ପୁଅ, ଗୋଟେ ମାଇକିନା, ତାଙ୍କର ଦୁଇଟା ମିଶା।
ଭଲ ଲାଗୁଥିଲା ଭାଇ। ଏଇଟା 16ଟା ଟିମ୍କୁ ନେଇକି ଗୋଟେ ଟୁର୍ନାମେଣ୍ଟ ହେଇଥିଲା ଭାଇ। କେତେ ଦିନ ଏଇଟା ତ ଜାଣିନାହିଁ, 10 ଦିନ ଧରିକି ଖେଳ ଚାଲିଥିଲା।
ସେଇଭଳିଆ ବ୍ୟକ୍ତି ଗୋଟେ ଆଉ ଫୁଲହାର ସହିତ ତାଙ୍କୁ ସ୍ୱାଗତ କରୁଛୁ।
ଆଜିର ଖେଳ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ କରାହେଇଥିଲା ଆଉ ଯାହାକି ବେହେରାଗୁଡ଼ା ଦ୍ୱାରା ଆମର ଅର୍ଗାନାଇଜ କରାହେଇଥିଲା। ସେମାନେ ବହୁତ ଭଲ ଭାବରେ ଖେଳଟିକୁ ଅର୍ଗାନାଇଜ କଲେ ଏବଂ ବହୁତ ଖେଳଟି ଭଲରେ ଖେଳକୁ ସରେଇଲେ।
ଏମିତି ବ୍ୟକ୍ତି ବୋଧେ ଜଣେ ଲୋକ ଆମ ଗହଣରେ ଅଛନ୍ତି।
ଆଉ ଆମର ଟିମ୍ ହେଉଛି ସିଣ୍ଡିକେଟ୍ ମେମ୍ବର ସିମଲିଗୁଡ଼ା, ଯେଉଁଟାକି ରନର୍ସ ଅପ୍ ହେଇଛି।
ହେଇପାରେ ପିଲାମାନେ ଆଜି ଫୁଟବଲ ଖେଳୁଛ ମନା ନାହିଁ।
ଆଉ ବହୁତ ଭଲ ଖେଳ ହେଲା, ଦୁଇ ଟିମ୍ ମଧ୍ୟରେ ଭଲ ସଂଘର୍ଷ ହେଲା ମ୍ୟାଚ୍ଟି ଆଉ ବହୁତ ଭଲ ଟେକା ଗେମ୍ଟି ହେଲା।
ଆଜି ଫୁଟବଲ ଖେଳ ଦ୍ୱାରା ଭାଇ କହୁଥିଲେ ଗୋଟେ ଗାଁ ଗାଁ ଭିତରେ ପରିଚୟ ଆସିବ, ଗୋଟେ ସ୍ନେହ ଶ୍ରଦ୍ଧା ଆସିବ, ଦେହ ସୁସ୍ଥ ରହିବ, ଏ ପ୍ରକାର ପ୍ରତ୍ୟେକ ଭାଇ କଥା କହିଲେ।
କିନ୍ତୁ ଗେମ୍ର ନିର୍ଣ୍ଣୟ ଆମର ପେନାଲ୍ଟି ସୁଟ୍ ଆଉଟ୍ ଦ୍ୱାରା ହେଇଛି। ଆମେ ବହୁତ ଖୁସି ଅଛୁ ଆମର ଟିମ୍ ମେମ୍ବର, ସିଣ୍ଡିକେଟ୍ ଟିମ୍ ମେମ୍ବର୍ସରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଯିଏକି ଆମର ଅଲ୍ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ଅଲ୍ ଓଡ଼ିଶାରେ ମାନେ ବହୁତ ନାମ ଅର୍ଜନ କରିଛନ୍ତି।
କିନ୍ତୁ ଯେଉଁ ଭାଇମାନେ ଆଜି ଯୋଉ ଫୁଟବଲ ଖେଳ କରାଇଛନ୍ତି, ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏଇଭଳିଆ ସମାଜ ଆମେ କାହିଁକି ତାକୁ ଫୁଲ ପକାଉଛୁ?
ଆମର ବହୁତ ବହୁତ ଭଲ ଭଲ ପ୍ଲେୟାର ବାହାରୁଛନ୍ତି ଏଇଠୁ, କୋରାପୁଟ ଡିଷ୍ଟ୍ରିକ୍ଟରୁ ମଧ୍ୟ। ଆଉ ସେଇଟାକୁ ନେଇକି ମାନେ ଆମ ବେହେରାଗୁଡ଼ା ଯେଉଁ ଟୁର୍ନାମେଣ୍ଟ ଅର୍ଗାନାଇଜ କରିଥିଲେ, ବହୁତ ଭଲ ଭାବେ ଅର୍ଗାନାଇଜ କରିଥିଲେ ଏବଂ ଗୋଟେ ଯୁବପିଢ଼ିକୁ ଗୋଟେ ଆଗକୁ ଯିବା ପାଇଁ ବୋଲି ଦିଗ୍ଦର୍ଶନ ଦେଇଛନ୍ତି।
ହେଇପାରେ ମୁଁ ଦୁଇଥର ଏମଏଲଏ, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ, ସାର୍ ଏମଏଲଏ, ମୁଁ ମନା କରିନାହିଁ, କିନ୍ତୁ ଯୋଉ ଭଳିଆ ତାଙ୍କ ପରିବାର ଭିତରେ ଦୁଇ ଜଣ ଓଏସ୍ ଅଫିସର ତିଆରି କରିଛନ୍ତି, ତେଣୁକରି ତାଙ୍କୁ ମୁଁ ବହୁତ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।